ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 13 ଏପ୍ରିଲ 2026 ସୋମବାର। କିଭଳି କଟିବ ଆଜିର ଦିନ, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳଦାୟକ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ଅସୁବିଧା ଆସିପାରେ, ଏଥିପାଇଁ ଟିକେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆଉ ବ୍ୟବସାୟରେ ନୂଆ ସୁଯୋଗ ମଧ୍ୟ ମିଳିପାରେ ଆପଣଙ୍କୁ, ଏଥିରେ ଲାଭ ହେବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଟିକେ ଖର୍ଚ୍ଚ ବଢ଼ିପାରେ, ଟିକେ ଯୋଜନା କରି ଖର୍ଚ୍ଚ କରନ୍ତୁ। ପରିବାରରେ ସମ୍ପର୍କ ମଧୁର ରହିବ, ଆଜି ଖୁସି ରହିବ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କ ପାଇଁ ଟିକେ ସାବଧାନ ରହିବାକୁ ପଡ଼ିବ, କାରଣ ଛୋଟ ସମସ୍ୟା ଆସିପାରେ ଆପଣଙ୍କର। ପ୍ରେମ ସମ୍ପର୍କରେ ଆନନ୍ଦ ଆଉ ବୁଝାମଣା ବଢ଼ିବ। ଶିକ୍ଷାର୍ଥୀମାନେ ପାଠପଢ଼ାରେ ଧ୍ୟାନ ଦେଲେ ସଫଳତା ପାଇବେ। ଆଉ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ମଧ୍ୟମ ରହିଛି। ଆପଣ ସାଥୀଙ୍କ ସହିତ ଆଜି ସମୟ କାଟିବାର ଭଲ ସମୟ ମିଳିବ। ଯାତ୍ରା କଲେ ଟିକେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ, ଟିକେ ଯାତ୍ରାରେ ବିଳମ୍ବ ଘଟିପାରେ। ଆପଣଙ୍କର କୌଣସି ଜରୁରୀ ନିଷ୍ପତ୍ତି ନେବା ପୂର୍ବରୁ ଆଜି ଆପଣ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଆପଣଙ୍କର ଅଫିସରେ ଆଜି ଆପଣଙ୍କର ସିନିୟର, ମାନେ ଆପଣଙ୍କର ଯିଏ ବଡ଼ ଅଛନ୍ତି, ତାଙ୍କ ସହଯୋଗ ଆପଣଙ୍କୁ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅଳ୍ପ ପରିଶ୍ରମରେ ମଧ୍ୟ ଭଲ ଫଳ ପାଇବେ। ଆଜି ଆପଣଙ୍କର ମନୋବଳ ଦୃଢ଼ ରହିବ। ଆପଣ ନିଜର ଆତ୍ମବିଶ୍ୱାସ ଯୋଗୁଁ ଆଜି ସମସ୍ୟା ମଧ୍ୟ ଦୂର କରିବେ। ଆଜି ଅନାବଶ୍ୟକ ତର୍କ ଠାରୁ ନିଜକୁ ଦୂରରେ ରଖନ୍ତୁ, ଆପଣଙ୍କ ପାଇଁ ଶାନ୍ତି ରହିବ। ପୁରୁଣା କାର୍ଯ୍ୟ ସମାପ୍ତ କରିବାରେ ସଫଳ ହେବେ ଆଉ ଧନ ଲାଭର ସୁଯୋଗ ମିଳିପାରେ, ଏଥିପାଇଁ ରେଡି ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଲାଲ ଆଉ କେଶରୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଦେଖୁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ଏଥିରେ ବହୁତ ସାରା ଭିଡ଼ିଓ ପାଇବେ ଦେଖିବାକୁ। ବୃଷ ରାଶି, 13 ଏପ୍ରିଲ 2026 ସୋମବାର। କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ସଂକେତ ନେଇ ଆସିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ, ଏଥିପାଇଁ ଟିକେ ରେଡି ରୁହନ୍ତୁ। ଆଉ ବ୍ୟବସାୟରେ ଆଜି ଲାଭ ହେବାର ମଧ୍ୟ ସୁଯୋଗ ବଢିପାରେ। ଆର୍ଥିକ ଦିଗରେ ଆପଣଙ୍କର ସ୍ଥିରତା ରହିବ, ଆପଣଙ୍କର ଆତ୍ମବିଶ୍ୱାସ ବଢିବ। ପରିବାରରେ ଖୁସି ରହିବ ଆଉ ଶାନ୍ତି ଅନୁଭବ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଆଜି ଭଲ ରହିବ, କିନ୍ତୁ ଟିକେ ଖାଦ୍ୟ ଉପରେ ସତର୍କ ରହିବାକୁ ପଡ଼ିବ। ପ୍ରେମ ଜୀବନରେ ଆଜି ଭଲ ବୁଝାମଣା ଗଢ଼ି ଉଠିବ। ଆଉ ଶିକ୍ଷାର୍ଥୀମାନେ ଆଜି ଦିନଟି ଆପଣଙ୍କର ଉତ୍ସାହଦାୟକ ଆଉ ସଫଳତାମୟ ରହିବ। ଆପଣଙ୍କର ଯାତ୍ରା କରିବାର ଯୋଜନା ଯଦି ଅଛି, ତାହେଲେ ଆପଣଙ୍କ ପାଇଁ ଆଜି ଲାଭଦାୟକ ହେଇପାରେ। ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଆଜି ସମୟ ମାନେ ଅନୁକୂଳ ରହିବନି। ଆଜି ସାଙ୍ଗମାନଙ୍କ ସହିତ ମିଳିତ ସମୟ ଆଜି ଆପଣଙ୍କ ପାଇଁ ଖୁସି ଆଣିଦେଇପାରେ। ଆଜି ଅଫିସରେ ଆପଣଙ୍କର ସିନିୟର, ଯିଏ ଉପରସ୍ଥ ଅଧିକାରୀ ଅଛନ୍ତି, ତାଙ୍କର ସମର୍ଥନ ମଧ୍ୟ ଆଜି ଆପଣଙ୍କୁ ମିଳିବ। କେତେକ ଛୋଟ ସମସ୍ୟା ଆସିପାରେ, କିନ୍ତୁ ସମାଧାନ ମଧ୍ୟ ହେଇଯିବ। ଆଜି ଧୈର୍ଯ୍ୟ ଯଦି ରଖିବେ, ତାହେଲେ ବଡ଼ ସଫଳତା ମଧ୍ୟ ଆପଣ ପାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅନାବଶ୍ୟକ ଖର୍ଚ୍ଚରୁ ଟିକେ ନିଜକୁ ଦୂରରେ ରଖିଲେ ଭଲ ରହିବ। ପୁରୁଣା ସାଙ୍ଗଙ୍କ ସହିତ ଆଜି ମିଳନ ହେବାର ସମ୍ଭାବନା ରହିଛି। ଆଜି ମନ ଶାନ୍ତ ରଖିଲେ ଆପଣ ଭଲ ନିଷ୍ପତ୍ତି ନେଇପାରିବେ। ଆପଣଙ୍କର କାର୍ଯ୍ୟରେ ଆଜି ଆପଣ ଦେଖିବେ ଧୀରେ ଧୀରେ ପ୍ରଗତି ଦେଖିବାକୁ ମିଳିବ। ଆଜି ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ଦିନ 1ଟାରୁ ଦିନ 3ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ରହୁଛି ସବୁଜ ଆଉ କ୍ରିମ୍। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମିଥୁନ ରାଶି, 13 ଏପ୍ରିଲ 2026 ସୋମବାର। କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ଚଞ୍ଚଳ ଆଉ ପରିବର୍ତ୍ତନଶୀଳ ରହିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଟିକେ ଅଧିକ ଚାପ ଆପଣ ଆଜି ଅନୁଭବ କରିପାରନ୍ତି, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ବ୍ୟବସାୟରେ ନୂତନ ଯୋଜନା ଆଜି ଆପଣଙ୍କୁ ଲାଭ ଦେଇପାରେ। ଆର୍ଥିକ ଦିଗରେ ଆପଣଙ୍କର ଆଜି ଟିକେ ତଳ ଉପର ଦେଖିବାକୁ ମିଳିବ। ଆଜି ପରିବାରରେ ଛୋଟ ମତଭେଦ ହୋଇପାରେ, ନିଜକୁ ଟିକେ ଶାନ୍ତ ରଖନ୍ତୁ। ସ୍ୱାସ୍ଥ୍ୟ ଦିଗରେ ମାନସିକ ଚିନ୍ତା ଟିକେ ବଢିବ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ପ୍ରେମ ସମ୍ପର୍କରେ ଆଜି ଭାବନା ଟିକେ ମଧ୍ୟ ତଳ ଉପର ହେଇପାରେ। ଆଜି ଶିକ୍ଷାର୍ଥୀମାନେ ଧ୍ୟାନ ଭଙ୍ଗ ହେବାରୁ ମାନେ ଟିକେ ସମସ୍ୟା ଅନୁଭବ କରିପାରନ୍ତି। ଯାତ୍ରା କଲେ କିଛି ଆପଣଙ୍କ ପାଇଁ ବାଧା ଆସିପାରେ ଆଜି, ଏଥିପାଇଁ ବି ଟିକେ ସତର୍କ ରହିବାକୁ ପଡ଼ିବ। ଆଉ ଯଦି ନୂତନ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ଟିକେ ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଆଜି ଆପଣମାନେ ମାନେ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ଯାହାକି ଆପଣଙ୍କୁ ଶାନ୍ତି ଦବ। ଅଫିସରେ କିଛି ଭୁଲ ବୁଝାମଣା ମଧ୍ୟ ହୋଇପାରେ, ତ ଆପଣ ଏଥିପାଇଁ ବି ମଧ୍ୟ ଟିକେ ସତର୍କ ରହିବାକୁ ପଡ଼ିବ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧୈର୍ଯ୍ୟ ଯଦି ରଖିବେ, ଆପଣ ସମସ୍ୟାକୁ ଜୟ କରିପାରିବେ। ପୁରୁଣା କାର୍ଯ୍ୟ ଆଜି ସମାପ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ଅନାବଶ୍ୟକ ତର୍କରୁ ଦୂରରେ ରୁହନ୍ତୁ, ମନ ଶାନ୍ତି ରହିବ। ଆଉ ଧନ ଲେନଦେନରେ ମଧ୍ୟ ଟିକେ ଆଜି ସାବଧାନ ରହିବା ଆପଣଙ୍କୁ ଆବଶ୍ୟକ। ନୂତନ ସାଙ୍ଗ ଆପଣଙ୍କ ପାଇଁ ଲାଭକାରୀ ହେଇପାରେ। କାର୍ଯ୍ୟରେ ଧୀରେ ଧୀରେ ଆପଣଙ୍କର ଉନ୍ନତି ଦେଖିବାକୁ ପାଇବେ। ଶୁଭ ସମୟ ସନ୍ଧ୍ୟା 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହଳଦିଆ ଆଉ ଆକାଶୀ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କର୍କଟ ରାଶି, 13 ଏପ୍ରିଲ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ସ୍ଥିର ଆଉ ଶାନ୍ତିମୟ ରହିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ପ୍ରଗତି ଦେଖିବାକୁ ପାଇବେ ଆଉ ଏଥିରେ ସଫଳତା ମଧ୍ୟ ହେବେ। ଆଉ ବ୍ୟବସାୟରେ ନୂତନ ଚିନ୍ତାଧାରା ଯାହାକି ଆପଣଙ୍କୁ ଲାଭ ଦେଇପାରେ। ଆର୍ଥିକ ଦିଗରେ ଆଜି ଆପଣଙ୍କର ଆୟ ବଢିବ, ଖୁସି ରହିବେ ଆପଣ ଏଥିରେ। ପରିବାରରେ ସମ୍ମାନ ସହଯୋଗ ଆପଣ ଆଜି ପାଇବେ, ଯାହାକି ଆପଣଙ୍କୁ ଆନନ୍ଦିତ କରିଦେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଅଳସକୁ ନିଜର ଅଳସତାକୁ ଦୂରରେ ରଖନ୍ତୁ। ଆଉ ପ୍ରେମ ଜୀବନରେ ନୂତନ ଖୁସି ଆଉ ନିକଟତା ମଧ୍ୟ ଆଜି ବଢିବ। ଶିକ୍ଷାର୍ଥୀମାନେ ଆଜି ଅଧ୍ୟୟନରେ ଭଲ ଫଳ ପାଇପାରନ୍ତି। ଯାତ୍ରା କଲେ ଆଜି ଶୁଭ ଫଳ ମଧ୍ୟ ମିଳିବ, ଆନନ୍ଦ ଅନୁଭବ କରିବେ। ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଏତେ ଅନୁକୂଳ ରହିବନି। ସାଙ୍ଗମାନଙ୍କ ସହିତ ଆଜି ଭଲ ସମୟ କାଟିବେ, ଯାହାକି ଆପଣଙ୍କୁ ଖୁସି ଦବ। ଆଉ ଅଫିସରେ ଆପଣଙ୍କର ବଡ଼ମାନଙ୍କ ପ୍ରଶଂସା ଯାହାକି ଆଜି ଆପଣଙ୍କର ପ୍ରେରଣା ହବ। କେତେକ ଛୋଟ ଚିନ୍ତା ଆସିବ, କିନ୍ତୁ ତାହା ସମାଧାନ ହେଇଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଲାଇକ୍ ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ବୁଦ୍ଧିମତା ଆଜି ଆପଣ ସମସ୍ୟାକୁ ଦୂର କରିବ। ଅନାବଶ୍ୟକ ଖର୍ଚ୍ଚରୁ ଦୂରରେ ରହିଲେ ଭଲ ରହିବ। ଆଉ ପୁରୁଣା ମିତ୍ରଙ୍କ ସହିତ ଆଜି ଆପଣଙ୍କର ଦେଖାହବ, ଯାହାକି ଆପଣଙ୍କୁ ଖୁସି ବଢ଼େଇ ଦବ। ଧନ ଲାଭର ସମ୍ଭାବନା ରହିଛି, ଏଥିପାଇଁ ରେଡି ରୁହନ୍ତୁ। ଆଉ କାର୍ଯ୍ୟରେ ଆପଣଙ୍କର ଆତ୍ମବିଶ୍ୱାସ ଯଦି ରଖିବେ, ଦେଖିବେ ଆପଣ ନିଶ୍ଚିତ ସଫଳତା ପାଇବେ। ଶୁଭ ସମୟ ହେଉଛି ଆଜି ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ଧଳା ଆଉ ହାଲକା ନୀଳ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। ସିଂହ ରାଶି, 13 ଏପ୍ରିଲ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ଉତ୍ସାହ ଆଉ ଶକ୍ତିରେ ପୂର୍ଣ୍ଣ ରହିବ। କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଦେବାରେ ଆଜି ସୁଯୋଗ ଆପଣ ପାଇପାରନ୍ତି। ଆଜି ବ୍ୟବସାୟରେ ମଧ୍ୟ ଆପଣ ନୂତନ ନିଷ୍ପତ୍ତି ଯାହାକି ଆପଣଙ୍କ ପାଇଁ ଲାଭକାରୀ ହେବାର ସମ୍ଭାବନା ରହିଛି। ଆର୍ଥିକ ଦିଗରେ ଆଜି ଲାଭ ଭଲ ମିଳିପାରେ, ଆତ୍ମବିଶ୍ୱାସ ବଢ଼ିବ, ପରିବାରରେ ସମ୍ମାନ ବଢ଼ିବ। ଆପଣଙ୍କର ମତ ମଧ୍ୟ ଆଜି ପରିବାରରେ ଗ୍ରହଣ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅତ୍ୟଧିକ କାର୍ଯ୍ୟରୁ ଟିକେ ଦୂରରେ ରୁହନ୍ତୁ। ଆଜି ଆପଣଙ୍କର ପ୍ରେମ ସମ୍ପର୍କରେ ଖୁସି ଆଉ ଆକର୍ଷଣ ବଢ଼ିପାରେ। ଆଜି ଶିକ୍ଷାର୍ଥୀମାନେ ଆତ୍ମବିଶ୍ୱାସର ସହିତ କାର୍ଯ୍ୟ କଲେ ନିଶ୍ଚିତ ଆପଣ ସଫଳତା ପାଇବେ। ଯାତ୍ରା କଲେ କିଛି ଶୁଭ ଫଳ ମଧ୍ୟ ମିଳିପାରେ, ଯାହା ଆପଣ ଆନନ୍ଦ ଅନୁଭବ କରିବେ। ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଆଜି ସମୟଟି ଭଲ ରହିଛି, ଆଗକୁ ବଢ଼ନ୍ତୁ। ଆଉ ସାଙ୍ଗମାନଙ୍କ ସହିତ ଆଜି ମଜାଦାର ସମୟ କାଟିବେ, ଯାହାକି ଆପଣଙ୍କୁ ଖୁସି ଦବ। ଅଫିସରେ ଆପଣଙ୍କର ପ୍ରତିଭା ଆଜି ପ୍ରଶଂସିତ ହେବ, ଆପଣଙ୍କୁ ପ୍ରେରଣା ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। କେତେକ କ୍ଷେତ୍ରରେ ଅହଙ୍କାରକୁ ଦୂରରେ ରଖିଲେ ଆଜି ଆପଣଙ୍କର ସମ୍ପର୍କ ଭଲ ରହିବ। ଆଜି ଯଦି ଧୈର୍ଯ୍ୟ ରଖିବେ, ବଡ଼ ସଫଳତା ଆପଣ ପାଇପାରିବେ। ଅନାବଶ୍ୟକ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବନ୍ତୁ, ଆଜି ନିହାତି ଦରକାର ଆପଣଙ୍କ ପାଇଁ। ଆଉ ପୁରୁଣା କାର୍ଯ୍ୟ ସମାପ୍ତ କରିବାରେ ମଧ୍ୟ ଆଜି ସଫଳତା ପାଇବେ। ଧନ ଲାଭର ଆଜି ଆପଣଙ୍କ ପାଇଁ ନୂତନ ମାର୍ଗ ଖୋଲିପାରେ। କାର୍ଯ୍ୟରେ ଆତ୍ମବିଶ୍ୱାସ ଆଉ ଦୃଢ଼ତା ଆପଣଙ୍କ ପାଇଁ ସଫଳତା ଆଣିବ। ଶୁଭ ସମୟ ଦିନ 2ଟାରୁ 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ସୁନେଲି ଆଉ କେଶରୀ ରଙ୍ଗର। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ।
କନ୍ୟା ରାଶି, 13 ଏପ୍ରିଲ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ବ୍ୟସ୍ତ ଆଉ ଫଳଦାୟକ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂତନ କାର୍ଯ୍ୟର ଚାପ ବଢ଼ିପାରେ, ଏଥିପାଇଁ ଟିକେ ରେଡି ରୁହନ୍ତୁ। ବ୍ୟବସାୟରେ ଯୋଜନା ଅନୁସାରେ ଆପଣଙ୍କର ଲାଭ ମିଳିବ, ଖୁସି ରହିବେ। ଆର୍ଥିକ ଦିଗରେ ଟିକେ ସାବଧାନ ରହିଲେ ଆପଣଙ୍କର ସ୍ଥିରତା ରହିବ, ଭଲ ହବ। ଆଉ ପରିବାରରେ କିଛି ଦାୟିତ୍ୱ ମଧ୍ୟ ଆଜି ଆପଣଙ୍କର ବଢ଼ିବ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆଉ ସ୍ୱାସ୍ଥ୍ୟ ଦିଗରେ ଅଳ୍ପ କ୍ଳାନ୍ତି ଅନୁଭବ ହେବ, ଆପଣଙ୍କୁ ଟିକେ ବିଶ୍ରାମ ଦରକାର। ପ୍ରେମ ସମ୍ପର୍କରେ ଭଲ ଖବର ଆଜି ପାଇପାରନ୍ତି, ଯାହାକି ଆପଣଙ୍କୁ ଆନନ୍ଦ ଦେବ। ଆଉ ଶିକ୍ଷାର୍ଥୀମାନେ ପରିଶ୍ରମ କଲେ ଉତ୍ତମ ଫଳ ଲାଭ କରିବେ। ଯାତ୍ରା କଲେ ମଧ୍ୟମ ଫଳ ମିଳିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଆଜି ସମୟ ମଧ୍ୟମ ରହିଛି। ଆଜି ସାଙ୍ଗମାନଙ୍କ ସହିତ ସମୟ କାଟିଲେ ମନଟି ଶାନ୍ତି ରହିବ। ଅଫିସରେ ଆପଣଙ୍କ କାର୍ଯ୍ୟକୁ ଲୋକ ପ୍ରଶଂସା କରିବେ, ଆପଣଙ୍କର କଲିଗ ଯିଏ ମାନେ ଅଛନ୍ତି, ଏହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। କେତେକ ଛୋଟ ଭୁଲ ହେଇପାରେ, ଆପଣଙ୍କୁ ଟିକେ ସତର୍କ ରହିବାକୁ ଆବଶ୍ୟକ ହେବ। ଆଜି ଧୈର୍ଯ୍ୟ ଆଉ ବୁଦ୍ଧିମତା ଆପଣଙ୍କୁ ସଫଳତା ଦେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓ ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅନାବଶ୍ୟକ ଖର୍ଚ୍ଚରୁ ଟିକେ ଦୂରରେ ରୁହନ୍ତୁ, ଆପଣଙ୍କ ପାଇଁ ଭଲ ହବ। ଆଉ ପୁରୁଣା କାର୍ଯ୍ୟ ସମାପ୍ତ କରିବାରେ ଆଜି ଆପଣଙ୍କୁ ସନ୍ତୋଷ ମଧ୍ୟ ମିଳିବ। ଆଜି ଧନ ଲେନଦେନରେ ଟିକେ ସତର୍କ ରହିବା ଆପଣଙ୍କ ପାଇଁ ଭଲ। କାର୍ଯ୍ୟରେ ଆପଣ ଯଦି ନିୟମିତତା ରଖିବେ, ନିଶ୍ଚିତ ଭଲ ପରିଣାମ ପାଇବେ। ଆଜି ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଏବଂ ହାଲକା ବାଦାମୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ତୁଳା ରାଶି, 13 ଏପ୍ରିଲ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ସମତୁଳନ ଆଉ ସୁଖଦ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଚ୍ୟାଲେଞ୍ଜ ଆସିପାରେ, ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆଉ ବ୍ୟବସାୟରେ ଆଜି ମଧ୍ୟମ ଲାଭ ମିଳିବ, ଟିକେ ଯୋଜନା କରନ୍ତୁ। ଆର୍ଥିକ ଦିଗରେ ଟିକେ ସାବଧାନ ରହିବା ଆବଶ୍ୟକ ହେବ, ଖର୍ଚ୍ଚ ଆପଣଙ୍କ ପାଇଁ ଟିକେ ବଢ଼ିପାରେ। ପରିବାରରେ ସମ୍ପର୍କ ଭଲ ରହିବ, ଶାନ୍ତି ଅନୁଭବ କରିବେ। ଆଉ ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କ ପାଇଁ ଟିକେ ଛୋଟ ସମସ୍ୟା ଆସିବ, ଏଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ। ପ୍ରେମ ସମ୍ପର୍କରେ ଆଜି ମିଠା ମୁହୂର୍ତ୍ତ ଆସିପାରେ। ଆଉ ଶିକ୍ଷାର୍ଥୀମାନେ ଅଧ୍ୟୟନରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ଯାତ୍ରା କଲେ ଆଜି ଲାଭକାରୀ ହେଇପାରେ ଆପଣଙ୍କ ପାଇଁ, କିଛି ନୂଆ ଅନୁଭବ ମଧ୍ୟ ପାଇବେ। ନୂତନ କାର୍ଯ୍ୟ ଆରମ୍ଭ ପୂର୍ବରୁ ଯଥେଷ୍ଟ ଟିକେ ଚିନ୍ତା କରନ୍ତୁ। ଆଉ ସାଙ୍ଗମାନଙ୍କ ସହିତ ସମୟ କାଟିଲେ ଆଜି ଆପଣ ଖୁସି ଅନୁଭବ କରିବେ। ଅଫିସରେ ଆପଣଙ୍କର ସହକର୍ମୀଙ୍କ ସହଯୋଗ ଯାହାକି ଆଜି ଆପଣଙ୍କ ପାଇଁ ଲାଭ ରହିବ। କେତେକ ନିଷ୍ପତ୍ତିରେ ଆପଣଙ୍କର ଟିକେ ଅସମତି ଆସିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ହଁ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ସମତୁଳନ ଯଦି ରଖିବେ, ମାନେ ବାଲାନ୍ସ କରିବେ, ଆପଣ ସଫଳତା ପାଇବେ। ଅନାବଶ୍ୟକ ତର୍କରୁ ନିଜକୁ ଦୂରରେ ରଖିଲେ ଆପଣଙ୍କ ମନ ଶାନ୍ତ ରହିବ। ଆଉ ପୁରୁଣା କାର୍ଯ୍ୟ ସମାପ୍ତ କରିବାରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୋଷ ମିଳିପାରେ। ଧନ ଲାଭର ଅବସର ଆସିପାରେ, ଏଥିପାଇଁ ରେଡି ରୁହନ୍ତୁ। ଆଉ କାର୍ଯ୍ୟରେ ନିୟମିତତା ଯଦି ରଖିବେ, ଉନ୍ନତି ହେବ ଆପଣଙ୍କର। ଆଜି ଶୁଭ ସମୟ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରହିବ ଗୋଲାପୀ ଆଉ ଆକାଶୀ ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ବିଛା ରାଶି, 13 ଏପ୍ରିଲ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ଗଭୀର ଚିନ୍ତା ଆଉ ଉନ୍ନତିମୟ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ହଠାତ୍ ପରିବର୍ତ୍ତନ ଆପଣଙ୍କ ପାଇଁ ଆସିପାରେ, ଏଥିପାଇଁ ଟିକେ ରେଡି ରୁହନ୍ତୁ। ବ୍ୟବସାୟରେ ନୂତନ ଅବସର ମଧ୍ୟ ଆସିବ, ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଆର୍ଥିକ ଦିଗରେ ଆଜି ଆପଣଙ୍କୁ ସାବଧାନ ରହିବା ଆବଶ୍ୟକ, ନହେଲେ ଆପଣଙ୍କର ଖର୍ଚ୍ଚ ମଧ୍ୟ ଟିକେ ଆଜି ବଢ଼ିବ। ପରିବାରରେ କିଛି ମତଭେଦ ହୋଇପାରେ, ନିଜକୁ ଟିକେ ଶାନ୍ତ ରଖନ୍ତୁ। ଆଉ ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ମାନସିକ ଚାପ ଟିକେ ବଢ଼ିବ, ବିଶ୍ରାମ ନିଅନ୍ତୁ। ପ୍ରେମ ସମ୍ପର୍କରେ ଆଜି ଗଭୀରତା ଏବଂ ଭାବନା ଟିକେ ବଢ଼ିପାରେ। ଶିକ୍ଷାର୍ଥୀମାନେ ଧ୍ୟାନ ଯଦି ଦେବେ, ତାହେଲେ ଭଲ ଫଳ ପାଇପାରିବେ। ଆଉ ଯାତ୍ରା କଲେ ଆଜି ଟିକେ ଆପଣଙ୍କ ପାଇଁ ବିଳମ୍ବ ହେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ନୂତନ କାର୍ଯ୍ୟ ଆରମ୍ଭ ପାଇଁ ସମୟ ମଧ୍ୟମ ରହିଛି। ଆଉ ସାଙ୍ଗମାନଙ୍କ ସହିତ ଆଲୋଚନା ଆପଣଙ୍କୁ କିଛି ନୂଆ ମାର୍ଗ ଦେଖେଇବ। ଅଫିସରେ ଆପଣଙ୍କର ଗୁପ୍ତ ବିରୋଧୀ ହେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। କେତେକ ଗୋପନୀୟ ବିଷୟ ଆଜି ଆପଣଙ୍କର ପ୍ରକାଶ ହେଇଯାଇପାରେ, ମାନେ ଏଭଳି କିଛି ସମ୍ଭାବନା ଦେଖାଯାଉଛି। ଆଜି ଆପଣଙ୍କର ଧୈର୍ଯ୍ୟକୁ ଯଦି ନିୟନ୍ତ୍ରଣ ରଖିବେ, ମନେ ରଖନ୍ତୁ, ତାହେଲେ ସଫଳତା ପାଇବେ। ଅନାବଶ୍ୟକ ତର୍କରୁ ନିଜକୁ ଟିକେ ଦୂରରେ ରଖନ୍ତୁ, ଆପଣଙ୍କ ପାଇଁ ଲାଭ ରହିବ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ପୁରୁଣା ସମସ୍ୟାର ସମାଧାନ ଆଜି ଆପଣଙ୍କୁ କିଛି ମିଳିପାରେ, ଯାହା ଆପଣ ଖୁସି ହେବେ। ଆଉ ଧନ ଲେନଦେନରେ ମଧ୍ୟ ଟିକେ ସତର୍କତା ରହିବା ଆଜି ଦରକାର। କାର୍ଯ୍ୟରେ ଆପଣଙ୍କର ଧୀରେ ଧୀରେ ଉନ୍ନତି ଆପଣଙ୍କର ହେଇପାରେ, ଏହା ଅନୁଭବ ମଧ୍ୟ କରିବେ। ଶୁଭ ସମୟ ସକାଳ 7ଟାରୁ ସକାଳ 9ଟା। ଶୁଭ ରଙ୍ଗ ଗାଢ଼ ଲାଲ ଆଉ ବାଇଗଣୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଧନୁରାଶି, 13 ଏପ୍ରିଲ 2026 ସୋମବାର କିଭଳି କଟିବ ଆଜି ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ଉତ୍ସାହ ଆଉ ଆଶାରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ଆସିପାରେ, ଲାଭ ମଧ୍ୟ ମିଳିବ। ବ୍ୟବସାୟରେ ଦୂରଦୃଷ୍ଟି ରଖିଲେ ଭଲ ଲାଭ ହେବ। ଆଉ ଆର୍ଥିକ ଦିଗରେ ଆଜି ଆୟ ମଧ୍ୟ ବଢ଼ିବ, ଖୁସି ଅନୁଭବ କରିବେ। ପରିବାରରେ ହସ ଖୁସିର ମାହୋଲ ରହିବ, ଆନନ୍ଦ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅତିରିକ୍ତ ଖାଦ୍ୟ ମାନେ ଟିକେ ଖାଇବାକୁ କମ କରନ୍ତୁ। ପ୍ରେମ ସମ୍ପର୍କରେ ଆଜି ନୂତନ ଆନନ୍ଦ ଆପଣ ଅନୁଭବ କରିବେ। ଆଉ ଶିକ୍ଷାର୍ଥୀମାନେ କିଛି ନୂଆ ଶିଖିବାରେ ସଫଳତା ପାଇବେ। ଯାତ୍ରା କଲେ ଲାଭକାରୀ ରହିବ, ସୁଖଦ ଅନୁଭବ ମଧ୍ୟ ପାଇବେ। ଆଜି କିଛି ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଆଉ ସାଙ୍ଗମାନଙ୍କ ସହିତ ସମୟ କାଟିବା ଆପଣଙ୍କ ପାଇଁ ଖୁସି ହେବ। ଅଫିସରେ ଆପଣଙ୍କର କାର୍ଯ୍ୟର ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ କେତେକ ମାନେ ଅତି ଆତୁର ନିଷ୍ପତ୍ତି ହେଲେ ଆପଣଙ୍କ ପାଇଁ ଟିକେ ଆଜି ଭୁଲ ହେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ବୁଦ୍ଧିମତ୍ତା ହିଁ ଆପଣଙ୍କୁ ସଫଳତା ଦବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଅନାବଶ୍ୟକ ଖର୍ଚ୍ଚ ଉପରେ ଆଜି ନିୟନ୍ତ୍ରଣ ରଖିବା ଟିକେ ଦରକାର ହେବ ଆପଣଙ୍କର। ଆଉ ପୁରୁଣା ମିତ୍ରଙ୍କ ସହିତ ମିଳନ ଯାହାକି ଆପଣଙ୍କୁ ଆନନ୍ଦିତ କରିବ। ଧନ ଲାଭର ନୂଆ ସୁଯୋଗ ଆପଣଙ୍କ ସମ୍ମୁଖରେ ଆସିପାରେ। ଆଜି କାର୍ଯ୍ୟରେ ଆତ୍ମବିଶ୍ୱାସ ଯାହାକି ଆପଣଙ୍କୁ ଆଗ୍ରହ ଆଉ ଆପଣଙ୍କୁ ଉନ୍ନତି ଦବ। ଶୁଭ ସମୟ ସକାଳ 6ଟାରୁ ସକାଳ 8ଟା। ଶୁଭ ରଙ୍ଗ ହଳଦିଆ ଆଉ କେଶରୀ ରଙ୍ଗର। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଏ ଫେସବୁକ୍ ପେଜ୍ ହଉ, ଆପଣ ଯେଉଁଥିରେ ଦେଖୁଛନ୍ତି, ନିଶ୍ଚିତ ସେଥିରେ ଦେଖିବାକୁ ପାଇବେ। ମକର ରାଶି, 13 ଏପ୍ରିଲ 2026 ସୋମବାର କିଭଳି କଟିବ ଆଜିର ଦିନ, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ପରିଶ୍ରମ ଆଉ ଧୈର୍ଯ୍ୟର ଫଳ ଦବ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ଟିକେ ବଢିପାରେ ଆପଣଙ୍କ ପାଇଁ, କିନ୍ତୁ ସଫଳତା ମଧ୍ୟ ଆସିବ। ଆଉ ବ୍ୟବସାୟରେ ଧୀରେ ଧୀରେ ଲାଭ ବଢିବ, ନିଜର ଆତ୍ମବିଶ୍ୱାସ ମଧ୍ୟ ବଢିବ। ଆର୍ଥିକ ଦିଗରେ ସ୍ଥିରତା ରହିବ, କିନ୍ତୁ ଟିକେ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ପରିବାରରେ ଦାୟିତ୍ୱ ମଧ୍ୟ ବଢିପାରେ, ଆପଣଙ୍କର ସମ୍ମାନ ମଧ୍ୟ ପାଇବେ। ଆଜି ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଳସତାକୁ ନିଜ ପାଖରୁ ଦୂରରେ ରଖନ୍ତୁ। ପ୍ରେମ ସମ୍ପର୍କରେ ସ୍ଥିରତା ଆଉ ବୁଝାମଣା ମଧ୍ୟ ଟିକେ ବଢିବ। ଶିକ୍ଷାର୍ଥୀମାନେ ପରିଶ୍ରମ ଯଦି କରିବେ, ମନେ ରଖନ୍ତୁ ଆଜି ନିଶ୍ଚିତ ଭଲ ଲାଭ ମଧ୍ୟ ଆଜି ପାଇବେ। ଆଉ ଯାତ୍ରା କଲେ ମଧ୍ୟମ ଫଳ ମିଳିପାରେ, ଏଥିପାଇଁ ରେଡି ରୁହନ୍ତୁ। ଯଦି ଆଜି କିଛି ଆପଣ ନୂତନ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସମୟ ମଧ୍ୟମ ରହିଛି। ଆଉ ସାଙ୍ଗମାନଙ୍କ ସହିତ ଆଲୋଚନା ଆଜି କିଛି ଆପଣଙ୍କୁ ନୂଆ ମାର୍ଗ ଦେଖେଇବ। ଆଜି ଅଫିସରେ ଆପଣଙ୍କର ବଡ଼ମାନଙ୍କର ସହଯୋଗ ଆଜି ଆପଣଙ୍କୁ ଲାଭ କରିବ। କେତେକ କାର୍ଯ୍ୟରେ ଆପଣଙ୍କ ପାଇଁ ଆଜି ବିଳମ୍ବ ଘଟିପାରେ, ନିଜର ଟିକେ ଧୈର୍ଯ୍ୟ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନିୟମିତତାର ଯଦି ରଖିବେ, ତାହେଲେ ଆପଣ ସଫଳତା ପାଇବେ। ଅନାବଶ୍ୟକ ଖର୍ଚ୍ଚରୁ ଦୂରରେ ରହିବା ଆପଣଙ୍କ ପାଇଁ ଆଜି ଭଲ ରହିବ। ଆଉ ପୁରୁଣା କାର୍ଯ୍ୟ ଆଜି ଆପଣ ସମାପ୍ତ କରିବାରେ ସନ୍ତୋଷ ପାଇବେ। ଧନ ଲେନଦେନରେ ଟିକେ ଆଜି ସତର୍କ ରହିବା ଆବଶ୍ୟକ। କାର୍ଯ୍ୟରେ ଦୃଢ଼ତା ଆଉ ଆପଣଙ୍କର ଧୈର୍ଯ୍ୟ, ମନେ ରଖନ୍ତୁ, ଆଜି ଆପଣଙ୍କୁ ଉନ୍ନତି ଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ଦିନ 12ଟାରୁ ଦିନ 2ଟା। ଆଉ ଶୁଭ ରଙ୍ଗ ହେଉଛି ନୀଳ ଆଉ ଧୂସର। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ପେଜକୁ ଆମର ଟିକେ ଫଲୋ କରନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆଜି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଯଦି ଆମ ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଏଥିରେ ଆପଣ ଦେଖିବାକୁ ପାଇବେ। କୁମ୍ଭ ରାଶି, 13 ଏପ୍ରିଲ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ନୂତନ ଭାବନା ଆଉ ସୃଜନଶୀଳତା ନେଇକି ଆସିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂଆ ଯୋଜନା ଯାହାକି ଆପଣଙ୍କର ସଫଳ ହେବାର ସମ୍ଭାବନା ରହିଛି।
ବ୍ୟବସାୟରେ ଅଚାନକ ଲାଭ ଆସିପାରେ ଆପଣଙ୍କୁ, ଯାହା ଆପଣଙ୍କୁ ଆନନ୍ଦିତ କରିବ। ଆଉ ଆର୍ଥିକ ଦିଗରେ ଆଜି ସ୍ଥିରତା ମଧ୍ୟ ରହିବ। ଟିକେ ସଞ୍ଚୟ ଉପରେ ଆଜି ଟିକେ ଧ୍ୟାନ ଦିଅନ୍ତୁ। ଆଉ ପରିବାରରେ ଖୁସି ଆଉ ସମର୍ଥନ ଆପଣ ପାଇବେ, ଶାନ୍ତି ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଅନିୟମିତ ମାନେ ଖାଦ୍ୟ ଟିକେ ଏଡ଼ାନ୍ତୁ। ଆଉ ପ୍ରେମ ସମ୍ପର୍କରେ ଆଜି ନୂତନ ମୋଡ଼ ଆସିପାରେ ଆପଣଙ୍କ ପାଇଁ, ଯାହା ଆପଣଙ୍କୁ ଖୁସି ଦବ। ଶିକ୍ଷାର୍ଥୀମାନେ ନୂତନ ବିଷୟରେ ଶିଖିବାରେ ସଫଳ ହେବେ। ଯାତ୍ରା କଲେ ଆଜି ଆପଣଙ୍କ ପାଇଁ ଶୁଭ ଫଳ ମିଳିପାରେ, ନୂତନ ଅନୁଭବ ମଧ୍ୟ ପାଇବେ। ନୂତନ କାର୍ଯ୍ୟ ଯଦି ଆଜି ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ଭଲ ରହିଛି, ଯାହାକି ଲାଭଦାୟକ ରହିବ। ସାଙ୍ଗମାନଙ୍କ ସହିତ ଯଦି ସମୟ କାଟିବେ, ଆପଣଙ୍କୁ ଆଜି ଖୁସି ଅନୁଭବ କରିବେ। ଅଫିସରେ ଆପଣଙ୍କର ଭିନ୍ନ ଧାରଣା ଆଜି ଆପଣଙ୍କୁ ପ୍ରଶଂସା ଦେଇପାରେ। କେତେକ ଅସମତି ହେଇପାରେ, କିନ୍ତୁ ନିଜକୁ ଟିକେ ଶାନ୍ତ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ବୁଦ୍ଧିମତ୍ତା ଆପଣଙ୍କୁ ଆଗକୁ ବଢ଼େଇବ। ଆଜି ଅନାବଶ୍ୟକ ଖର୍ଚ୍ଚକୁ ଟିକେ କମ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ଆଜି ଯେକୌଣସି ଗୋଟେ ପୁରୁଣା କାର୍ଯ୍ୟ ଆପଣ ମାନେ ସମାପ୍ତ କରିପାରନ୍ତି, ଏଥିରେ ଆପଣ ସଫଳତା ପାଇବେ। ଆଉ ଧନ ଲାଭର ସୁଯୋଗ ମଧ୍ୟ ଆଜି ଆପଣଙ୍କ ପାଇଁ ଆସିପାରେ, ଟିକେ ରେଡି ରୁହନ୍ତୁ। ଆଉ କାର୍ଯ୍ୟରେ ସୃଜନଶୀଳତା ଆପଣଙ୍କୁ ଉନ୍ନତି ଦବ। ଆଜି ଶୁଭ ସମୟ ସନ୍ଧ୍ୟା 6ଟାରୁ 8ଟା। ଶୁଭ ରଙ୍ଗ ହେଉଛି ବାଇଗଣୀ ନୀଳ। ଆଉ ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମୀନ ରାଶି, 13 ଏପ୍ରିଲ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ଟିକେ ଭାବନାପୂର୍ଣ୍ଣ ଆଉ ସୃଜନଶୀଳ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ ଚାପ ରହିବ, କିନ୍ତୁ ସଫଳତା ମଧ୍ୟ ପାଇବେ। ଆଉ ବ୍ୟବସାୟରେ ନୂତନ ଅବସର, ଯାହାକି ଆପଣଙ୍କୁ ଲାଭ ଦବ ଆଜି। ଆର୍ଥିକ ଦିଗରେ କିଛି ଖର୍ଚ୍ଚ ବଢିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ପରିବାରରେ ଆଜି ଭଲ ବୁଝାମଣା ରହିବ, ଯାହାକି ଖୁସି ମିଳିପାରେ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ମାନସିକ ଶାନ୍ତି ରଖିବା ଆବଶ୍ୟକ। ଆଉ ପ୍ରେମ ସମ୍ପର୍କରେ ଆଜି ନିକଟତା ଆଉ ଆନନ୍ଦ ବଢିପାରେ। ଆଜି ଶିକ୍ଷାର୍ଥୀମାନେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ଲାଭ କରିବେ। ଯାତ୍ରା କଲେ ଆପଣ ଆଜି ଆନନ୍ଦ ଆଉ ନୂଆ ଅନୁଭବ ପାଇବେ। ନୂତନ କାର୍ଯ୍ୟ ଆରମ୍ଭ ପାଇଁ ସମୟଟି ଆଜି ଭଲ ରହିଛି, ଯାହାକି ଆଜି ଆପଣଙ୍କ ପାଇଁ ଶୁଭ ରହିବ। ଆଉ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ଆପଣଙ୍କୁ ଆଜି ଖୁସି ଦବ। ଅଫିସରେ ଆପଣଙ୍କର କାର୍ଯ୍ୟରେ ଆଜି ପ୍ରଶଂସା ମଧ୍ୟ ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ଉତ୍ସାହ ପ୍ରେରଣା ବଢେଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର କେତେକ ଭାବନାରେ ଭୁଲ ନିଷ୍ପତ୍ତି ହେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଜି ଧୈର୍ଯ୍ୟ ଆଉ ଶାନ୍ତ ରଖିଲେ ନିଶ୍ଚିତ ସଫଳତା ପାଇବେ। ନିଜର ଆଜି ଅନାବଶ୍ୟକ ଖର୍ଚ୍ଚ ଟିକେ ଦୂର ରଖନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ପୁରୁଣା କାର୍ଯ୍ୟ ସମାପ୍ତ କରିବାରେ ଆପଣ ସଫଳତା ହେବେ। ଆଉ ଧନ ଲାଭର ନୂଆ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ଆସିବ, ଯାହା ଆପଣ ଆନନ୍ଦିତ ହେବେ। କାର୍ଯ୍ୟରେ ସୃଜନଶୀଳତା ଆଜି ଆପଣଙ୍କୁ ଆଗକୁ ବଢେଇବ। ଆପଣଙ୍କ ପାଇଁ ଶୁଭ ସମୟ ସକାଳ 7ଟାରୁ ସକାଳ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ସମୁଦ୍ରୀ ନୀଳ ଏବଂ ହାଲକା ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଏଥିରେ ଆପଣ ଦେଖିବାକୁ ପାଇବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।